ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ମାର୍ଶାଘାଇ ବ୍ଲକ ଜଳପକ ଗ୍ରାମ ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଧସିଛି। କଣିବଙ୍କଠାରୁ ଶିଶୁଆ ସଠିଲୋ ରାସ୍ତାର ପଖଟ ଗ୍ରାମ ନିକଟରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧସିଲା ନଦୀବନ୍ଧ। ଏହି ନଦୀବନ୍ଧ ରାସ୍ତା ସିଧାସଳଖ କରିଲୋପାଟଣାରୁ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିଲା। ନଦୀବନ୍ଧ ରାସ୍ତା ଧସେଇ ଯିବାରୁ ଗମନାଗମନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପାଖ ଘାଟରୁ ବାଲି ଉଠୁଥିବାରୁ ରାସ୍ତାର ପତନ ଦବି ଯାଇଥିଲା। 2-3 ଦିନ ତଳେ ଏହି ନଦୀବନ୍ଧ ରାସ୍ତାରେ ଫାଟ ଦେଖାଯାଇଥିଲା। ପାଖାପାଖି 500 ମିଟର ରାସ୍ତା ଦବିଯାଇ ଆଖପାଖ ଗାଁ ସଠିଲୋ, ଶିଶୁଆ, ପୁରୁଷୋତ୍ତମପୁର, ପଖଟ, ଜଳପକ, କନିବାଙ୍କ, ମଧୁଗୁନିଆ, ନାନକାର ଆଦି ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ ଜଳସେଚନ ବିଭାଗ କି ପ୍ରଶାସନ ପହଞ୍ଚି ନାହାନ୍ତି।
ଗାଁର ମୁଣ୍ଡଟା କହିବାକୁ ଗଲେ ଏଇଟା ଫାଷ୍ଟ ଲାଗିକିରି ଆମ ଗାଁଟା ନଦୀକି ଲାଗି ଲୁଣା ସାଉଥ, ଏଇଟା ଇରିଗେସନ ବନ୍ଧ, ଏଇଟା ଲୁଣା ସାଉଥ ମେନ୍ ବନ୍ଧ ଏଇଟା ଯାହା କହନ୍ତି। ଏଇ ବନ୍ଧରେ ଯାତାୟାତ କରନ୍ତି ପାଖାପାଖି ଦିନକୁ 2000 3000 ଲୋକ ଯାତାୟାତ ଏଇ ମେନ୍ ବନ୍ଧ ଉପରେ ଆସା କରନ୍ତି। ଏଇଟା ପିଚୁ ରୋଡ଼ଟା, ଏଇଟା ଯାତାୟାତ କରନ୍ତି। ହଠାତ୍ ନା 2-3 ଦିନ ପୂର୍ବରୁ ଏଇଟା ଜଷ୍ଟ ଗୋଟେ ଧାର ଭଳିଆ ଫାଟିଲା ମଝି, ମାନେ ନଦୀ ବନ୍ଧ ଫାଟିଲା। ଆମେ ଭାବିଲୁ ଗାଡ଼ି ଫାଡ଼ି ଯାଇ କୋଉଠି ଚପି ଚାପି ଯାଇଛି, କିନ୍ତୁ କାଲି ରାତିରେ, କାଲି ହଠାତ୍ ନା ରାତି 12ଟା ବେଳେ ଏଇଟା ଫାଟିବା ଦବିବା ଷ୍ଟାର୍ଟ କଲା, ଯେଉଁଟାକି 6 ଇଞ୍ଚ 8 ଇଞ୍ଚ ଦବିଥିଲା, ଏବେ କିନ୍ତୁ 4 ଫୁଟ 5 ଫୁଟ ଅଟୋମେଟିକ୍ ନଦୀ ଭିତରୁ ଖସିଗଲାଣି ବନ୍ଧଟା ହଠାତ୍ କିନା। ଖରାଦିନ ଏମିତି 5-6 ବର୍ଷ ତଳେ ହେଇଥିଲା।
କେତେ ଫାଟିଛି?
ଫାଟାଫାଟି 4 ଫୁଟ 5 ଫୁଟ ତଳକୁ ଦବିଗଲାଣି।
କେତେ ଲମ୍ବାରେ ଫାଟିଛି?
ଲମ୍ବା 100 ଫୁଟ ଖଣ୍ଡେ ଫାଟିଛି, ଲମ୍ବା 100 ଫୁଟ ଖଣ୍ଡେ ଫାଟିଛି, କିନ୍ତୁ ତା ତଳକୁ 20 ଫୁଟ ତଳକୁ ପୁରା 400 ମିଟର ଖଣ୍ଡେ ନଦୀ ଭିତରକୁ ଫାଟିଛି, ପୁରା 6 ଇଞ୍ଚ 8 ଇଞ୍ଚ ପୁରା ଫାଟିକି ରହିଛି ନଦୀ ଭିତରକୁ।
କ'ଣ ଅସୁବିଧା ହେବ?
ଏଇଟା ହେଲେ ପୁରା ଟୋଟାଲ ଆମ ଗାଁର ଅଧେ ପଳେଇବ ନଈ ଭିତରେ।
କ'ଣ କାରଣ? କ'ଣ
କାରଣ ହେଉଛି, ମେନ୍ ହେଉଛି ବାଲି ଯେଉଁ ଉଠା ହେଉଛି ଏଠି, ଯେଉଁ ବାଲି ସରକାର ଲିଜ୍ ଦେଇଛନ୍ତି, ଆପଣ ନିଜେ ଆସି କଲେକ୍ଟର ଦେଖନ୍ତୁ, ଯେଉଁ ଲିଜ୍ ଦେଇଛନ୍ତି ବାଲିଟା କେଉଁ ପରିମାଣରେ ନଦୀରୁ ଉଠିବା କଥା, ଯେଉଁ ପରିମାଣ ଉଠିବା କଥା, ସେ 100 ଫୁଟ ଗଭୀରରେ ଆହୁରି ଖୋଳିକି ସେ ଉଠାଉଛନ୍ତି, ପୁରା ଏଇ ବନ୍ଧ କରରୁ ଆସି ଉଠାଉଛନ୍ତି।
ବାଲି ତ ଉତ୍ତର ପାର୍ଶ୍ୱରୁ ଉଠୁଛି।
ହଁ, ସେଇଟା ଉଠିଲେ ଏଇଟା କ'ଣ ନଦୀ ଦେଖନ୍ତୁ ଆପଣ ସାମ୍ନାରେ ରାସ୍ତା କରିଛନ୍ତି ପୁରା ଏକର କୂଳକୁ ରାସ୍ତା କରି, ଆଜି ଯେତେବେଳେ ଫାଟିଲା ସେମାନେ ରାସ୍ତାରୁ କାଟି ଦେଇଛନ୍ତି।
ଏ ଅଭିଯୋଗ କରୁଥିଲେ ଆଗରୁ?
ଏ ଅଭିଯୋଗ ବହୁତ ଥର ହେଇଛି, ଅଭିଯୋଗ ବହୁତ ଥର ହେଇଛି, କିନ୍ତୁ ପ୍ରଶାସନ କୌଣସି ଇଏ ନାହିଁ। ଏଠି ଯେଉଁ 10-15 ଖଣ୍ଡ ଗାଁ ଅଛନ୍ତି, ନଦୀ ସେକରେ କରାଣ୍ଡିଆ, ଏକରେ ଲୁଣା, ଆ ଭିତରେ 10 କୌଣସି ବିଭାଗୀୟ ଅଧିକାରୀ ପହଞ୍ଚିନାହାନ୍ତି ଏ ପର୍ଯ୍ୟନ୍ତ।
ଅଧିକାରୀ ପହଞ୍ଚିଲେଣି?
ପ୍ରାୟ 10 ଖଣ୍ଡି ମଉସା ଏପଟେ ଯିବା ଆସିବା କରନ୍ତି। ଆମେ ସକାଳଠୁ ବନ୍ଦ।
କ'ଣ ପାଇଁ?
ଏ ଏରିଆର ରାସ୍ତା ଭାଙ୍ଗି ଯାଇଛି।
କେମିତି ଦବିଲା?
ଭୂଚଳନ କି ପାଣି ଘେରରୁ ଦବି ଯାଇଛି, ଆପଣ ବି ଦେଖୁଛନ୍ତି।
କେତେ ଏରିଆ ଦବିଛି?
ଏଇଠୁ 200 ମିଟର, 200 ମିଟର।
କ'ଣ କ୍ଷୟକ୍ଷତି ହବ?
କିଛି କହିହେବନି, ଆମେ କ'ଣ କହିପାରିବୁ ସେଇଟା? କ'ଣ ପ୍ରଭାବିତ ବହୁତ ଲୋକ ହେଇଯିବେ।
ପ୍ରଭାବିତ ହେବେ?
ଆମର ଏଇଠି ଅଛନ୍ତି 5-7 ଖଣ୍ଡ ଗାଁ ଏଇଠି।
ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ
ଇଲେକ୍ଟ୍ରିକ୍ ଖୁଣ୍ଟି 11 କେବି ଏବେ ବି ଅଛି, ଦେଖନ୍ତୁ ଆପଣମାନେ, ସେ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି।
କୋଉ କୋଉ ଗାଁ ପ୍ରଭାବିତ ହେବ?
ପଖଟ, ଜଳପକ, କଣିମାଙ୍କ, ମଧୁବନିଆ, ସଟିଲ, ଶିଶୁଆ।
କାରଣ କ'ଣ, କ'ଣ ପାଇଁ ଦବିଲା ଭାବୁଛନ୍ତି?
ଆମେ ଜାଣିପାରୁନୁ କ'ଣ ଭୂଚଳନ, ବାଲି ଉଠୁଛି ସେପଟରେ, ଆଉ ସେ ଆଣିକିରି ନଈ ବନ୍ଧ ପକେଇଛନ୍ତି ଆଣିକିରି ମଝି ନଈରେ।
ଇଏ ଅଧିକାରୀ ପହଞ୍ଚିଲେଣି? ଜଳସେଚନ ବିଭାଗ ଅଧିକାରୀ ପହଞ୍ଚି?
କେହି ଆସିନାହାନ୍ତି ଏଠିକି।
ବାଲି ତାଡ଼ୁଛିନି, ସେ ବାଲି ଯୋଗୁ ଆମ ରାସ୍ତା ଯିବା ଆସିବାକୁ ଅସୁବିଧା ହେଲାଣି। ବିଲ ବାଡ଼ି ତ ଖସିଗଲାଣି, ଆଉ ଆମେ ଯିବୁ କେମିତି, ଆସିବୁ କେମିତି, ରହିବୁ କେମିତି?
ବାଲି କିଏ ତାଡ଼ୁଛି?
ବାଲି ନରହରି ଘାଟରେ ତଡ଼ା ହେଉଛି।
କିଏ ତାଡ଼ୁଛି?
କିଏ ତାଡ଼ୁଛି ବାପା ମୁଁ କହିପାରିବିନି, ଆମେ ସ୍ତ୍ରୀ ଲୋକ ଜାଣିଛୁ କ'ଣ ତା ନା।
ମନେ କରୁଛୁ ଯେ ଏଇ ଯେଉଁ ବାଲି ତାଡ଼ୁଛନ୍ତି, ଏ ପାଣି ମଝିକି ପଳେଇ ଆଉଛନ୍ତି, ତାଡ଼ିକିରି ନେଇକିରି ଲୋଡ଼ କରୁଛନ୍ତି।
କେମିତି କ'ଣ ଦେଖିଲେ ଆଜି, କ'ଣ ହେଲା ଟିକେ କହିବେ?
ଆଜି କ'ଣ, କାଲି ଖାଲି ଫାଟିଥିଲା, ଆଜି ପୁରା ଫାଟି ଗଳି ପଡ଼ିଛି।
କେତେ?
କାଲି ସନ୍ଧ୍ୟାବେଳେ ଫାଟ ଖାଲି ସୃଷ୍ଟି ହେଇଥିଲା, କାଲି ସନ୍ଧ୍ୟାବେଳେ ଖାଲି ଫାଟ ସୃଷ୍ଟି ହେଇଥିଲା, ଆଜି ସକାଳୁ ଦବି ଯାଇଥିଲା, ବର୍ତ୍ତମାନ ତାଠାରୁ ଆହୁରି 2 ଫୁଟ ଦବିଗଲାଣି।
ନିମ୍ନମାନ କାମ ନା କ'ଣ ଘଟଣା?
ନିମ୍ନମାନ କାମ, ସେ ତ ନିମ୍ନମାନ କାମ। ତାପରେ ଏଇ ଯୋଉ ବାଲି ତାଡ଼ୁଛନ୍ତି, ଆମ ସନ୍ଦେହ କରୁଛୁ ସେଇ ସେ କାହିଁ ଆଉ ସେଣେ ନାହିଁ। ନିମ୍ନ କାମ ହେଲେ କ'ଣ ଏଇଠି ଖାଲି ହେଲା, ଆଉ ସେଣେ ହେଲାନି? ଯୋଉ ଆଜ୍ଞା, ଦାବି କ'ଣ, ସେ ବାଲି କେମିତି କଲେକ୍ଟର ସାହେବ ବନ୍ଦ କରନ୍ତୁ, ଆକୁ ଶୀଘ୍ର ରିପେୟାର କରନ୍ତୁ।
ଦାବି କ'ଣ ରହିବ? ଲୋକମାନେ ଆତଙ୍କିତ ଅଛନ୍ତି?
ଆଉ ଆତଙ୍କିତ ଲୋକଙ୍କର, ଆତଙ୍କିତ ଲୋକ, ଏଇ ପାଖ ଲୋକ ଭାଳେନି ପଡ଼ିଲାଣି, ରୋଷେଇବାସ ବନ୍ଦ କଲେଣି।
ପରିବାର ପ୍ରଭାବିତ ହେବେ?
କେତେ ପରିବାର? ଆମ ଗାଁରେ 100 ଲୋକ, 100 ପରିବାର ଏଇପଟେ, ସେପଟେ ତ ଛାଡ଼େ, ଏଇପଟେ ତ ଖାଲି 100 ପରିବାର ହେବେ। ହେଲେ ଆମ ଗାଁ ପଖଟ ହବ, ଢିଅ ସାହି ହବ, ସଲାର ହବ, କଣିଆଙ୍କ ହବ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।